ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଗଣିତ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଗଣିତ ପେଡ଼ାଗୋଜିର 40ଟି ସିଲେକ୍ଟିଭ୍ ପ୍ରଶ୍ନ ବା 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଓଟିଇଟି ଏକ୍ଜାମ୍ ବା ଜୁଲାଇ 5ରେ ହେବାକୁ ଯାଉଥିବା ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ଏମିତିକା ପ୍ରଶ୍ନ ଆସିବ। ପୁରା ବଛା ବଛା 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଗଣିତ ଶ୍ରେଣୀରେ ୱେଟ୍ ଟାଇମ୍ ବଢ଼େଇବାର ଉଦ୍ଦେଶ୍ୟ କ'ଣ? ୱେଟ୍ ଟାଇମ୍ଟା ବଢ଼େଇବାର ଉଦ୍ଦେଶ୍ୟ କ'ଣ? ଗଣିତ ଶ୍ରେଣୀରେ ଯଦି କଥା ଆସିଲା, ତାହେଲେ କୁହନ୍ତୁ। ଅପସନ୍ ଦେଇଛି, ପାଠ ଶୀଘ୍ର ସମାପ୍ତ କରିବା, ନା ଶିକ୍ଷାର୍ଥୀଙ୍କୁ ଚିନ୍ତା କରି ଉତ୍ତର ଦେବାର ସୁଯୋଗ ଦେବା, ନା ଶ୍ରେଣୀକୁ ଶାନ୍ତ ରଖିବା, ନା ଗୃହ କାର୍ଯ୍ୟ ଯାଞ୍ଚ କରିବା। ଗଣିତ ଶ୍ରେଣୀରେ ଯଦି ୱେଟ୍ ଟାଇମ୍ ବା ଅପେକ୍ଷାର ଟାଇମ୍, ଯଦି ଟିକେ ଅପେକ୍ଷାର ଟାଇମ୍ ବା ସମୟ ଯଦି ଟିକେ ବଢ଼େଇବା, ତାହେଲେ ଏଠି କ'ଣ ନା ଶିକ୍ଷାର୍ଥୀଙ୍କୁ ଚିନ୍ତା କରି ଉତ୍ତର ଦେବାର ସୁଯୋଗ ଦେବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା, ଜଣେ ଶିକ୍ଷାର୍ଥୀ ସଠିକ୍ ଉତ୍ତର ଦେଇଛି କିନ୍ତୁ ପଦ୍ଧତି ଭୁଲ, ଶିକ୍ଷକ କ'ଣ କରିବେ? ତାହେଲେ ଏଇଠି କ'ଣ ହେଲା ରେ ନା ଜଣେ ଶିକ୍ଷାର୍ଥୀ କ'ଣ କରିଛି ନା ସଠିକ୍ ଉତ୍ତର ଦେଇଛୁ କିନ୍ତୁ ପଦ୍ଧତି ଭୁଲ ଥିଲା। ସଠିକ୍ ଉତ୍ତର ଦେଇଛି କିନ୍ତୁ ପଦ୍ଧତି ଭୁଲ ଥିଲା। ତାହେଲେ ଏଠି ଶିକ୍ଷକ କ'ଣ କରିବା ଉଚିତ? ତାହେଲେ ଆପଣମାନଙ୍କର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କେବଳ ଉତ୍ତରକୁ ଠିକ୍ କହିବେ, ନା ପଦ୍ଧତି ଉପରେ ଆଲୋଚନା କରି ସଠିକ୍ ଧାରଣା ଗଠନ କରିବେ, ନା ନମ୍ବର କାଟିଦେବେ, ନା ପୁଣି ପ୍ରଶ୍ନ ଦେବେ? ଦେଖ, କେବଳ ଉତ୍ତରକୁ ଠିକ୍ କହିବେ, ଏହା ସମ୍ଭବ ନୁହେଁ। କିନ୍ତୁ ପଦ୍ଧତି ଯେହେତୁ ଅଲଗା ଅଛି, ଏହା ସମ୍ଭବ ହେବନି। ନମ୍ବର କାଟିବେନି, ଉତ୍ତର ଠିକ୍ ଅଛି, ନମ୍ବର ବି କାଟିବେ ନାହିଁ। ପୁଣି ପ୍ରଶ୍ନ ଦେବେ, କାରଣ ସଠିକ୍ ଉତ୍ତର ଦେଇଛି, ତାର ନିୟମ କିଛି ନାହିଁ, ତାହେଲେ ପୁଣି ପ୍ରଶ୍ନ ଦେବେନି। କିନ୍ତୁ ପଦ୍ଧତି ଉପରେ ଆଲୋଚନା କରି ସଠିକ୍ ଧାରଣା ଗଠନ କରିବେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଗଣିତ ଶିକ୍ଷଣରେ ଗଣିତୀୟ ଯୁକ୍ତିକରଣ ବା ମ୍ୟାଥମେଟିକାଲ ରିଜନିଂ କେଉଁ ଦକ୍ଷତା ସହ ଅଧିକ ସମ୍ପୃକ୍ତ? ଗଣିତ ଶିକ୍ଷଣରେ ଗଣିତୀୟ ଯୁକ୍ତିକରଣ, ମ୍ୟାଥମେଟିକାଲ ରିଜନିଂ, ତାହେଲେ ଆମର କେଉଁ ଦକ୍ଷତା ସହ ଅଧିକ ସମ୍ପୃକ୍ତ? ଅପସନ୍ ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଏ ଦେଲା ମୁଖସ୍ଥ ବିଦ୍ୟା, ଅପସନ୍ ବି ଦେଲା ତାତ୍ତ୍ୱିକ ଚିନ୍ତନ, ନା ସୁନ୍ଦର ଲେଖା, ନା ଶୀଘ୍ର ଗଣନା। ତାହେଲେ ୟା ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଗଣିତୀୟ ଯୁକ୍ତିକରଣ ଯଦି କହିବା କେଉଁ ଦକ୍ଷତା ସହିତ ନା ତାତ୍ତ୍ୱିକ ଚିନ୍ତନ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା, ଗଣିତ ଶ୍ରେଣୀରେ ରୁବ୍ରିକ୍ ବ୍ୟବହାରର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରୁବ୍ରିକ୍ ଯଦି କହିବା, ବ୍ୟବହାରର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉପସ୍ଥାନ ନେବା, ନା ସ୍ପଷ୍ଟ ମାନଦଣ୍ଡ ଆଧାରରେ ମୂଲ୍ୟାଙ୍କନ କରିବା, ନା ଗୃହ କାର୍ଯ୍ୟ ଦେବା, ନା ପାଠ ଆରମ୍ଭ କରିବା? ନିହାତି ଭାବରେ ଏସବୁ ପ୍ରଶ୍ନ ଓଟିଇଟିରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ସ୍ପଷ୍ଟ ମାନଦଣ୍ଡ ଆଧାରରେ ମୂଲ୍ୟାଙ୍କନ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, NCF 2005 ଅନୁଯାୟୀ ଗଣିତ ଶିକ୍ଷଣରେ ଗଣିତୀୟ ଭାଷାର ବ୍ୟବହାର କାହିଁକି ଆବଶ୍ୟକ? ଆମ 2005 ଅନୁଯାୟୀ ଗଣିତ ଶିକ୍ଷଣରେ ଗଣିତୀୟ ଭାଷା କାହିଁକି ବ୍ୟବହାରର ଉଦ୍ଦେଶ୍ୟ ବୋଲି ପଚାରିଛି। କାହିଁକି ଆବଶ୍ୟକ? କେବଳ ପରୀକ୍ଷା ପାଇଁ, ନା ଧାରଣାକୁ ସଠିକ୍ ଭାବରେ ପ୍ରକାଶ ଓ ବୁଝିବା ପାଇଁ, ନା ସୂତ୍ର ମନେ ରଖିବା ପାଇଁ, ନା ସମୟ ବଞ୍ଚାଇବା ପାଇଁ? କାହିଁକି ଗଣିତୀୟ ଶିକ୍ଷଣରେ ଗଣିତ ଭାଷାର ଆବଶ୍ୟକ? ନା ଧାରଣାକୁ ସଠିକ୍ ଭାବରେ ପ୍ରକାଶ ଓ ବୁଝିବା ପାଇଁ। ତାହେଲେ ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଗଣିତ ଶିକ୍ଷଣରେ ଗଣିତୀୟ ଶକ୍ତି ବା ମ୍ୟାଥମେଟିକାଲ ପାୱାର ଶବ୍ଦଟି କେଉଁ କ୍ଷମତାକୁ ସୂଚାଏ? ଗଣିତ ଶିକ୍ଷଣରେ ମ୍ୟାଥମେଟିକାଲ ପାୱାର ଶବ୍ଦଟି କେଉଁ କ୍ଷମତାକୁ ସୂଚାଏ? ତାହେଲେ କେଉଁ କ୍ଷମତାକୁ ନା ତର୍କ, ସମସ୍ୟା ସମାଧାନ ଓ ଗାଣିତିକ ସମ୍ପର୍କ ସ୍ଥାପନ କରିବା।
ତର୍କ, ସମସ୍ୟା ସମାଧାନ ଓ ଗାଣିତୀୟ ସମ୍ପର୍କ ସ୍ଥାପନା କରିବା। ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଗଣିତ ଶ୍ରେଣୀରେ ଭାବ ଯୋଡ଼ି ବାଣ୍ଟ, ଥିଙ୍କିଂ ପେୟାର ସେୟାର କୌଶଳ କେଉଁ ପ୍ରକାର ଶିକ୍ଷଣକୁ ପ୍ରୋତ୍ସାହିତ କରେ? ଭାବ ଯୋଡ଼ି ବାଣ୍ଟ ଏ ଯେଉଁ ରହିଲା, ଏଇ କୌଶଳ କେଉଁ ପ୍ରକାର ଶିକ୍ଷଣକୁ ପ୍ରୋତ୍ସାହିତ କରେ? ବ୍ୟକ୍ତିଗତ ଶିକ୍ଷଣ ନା ସହଯୋଗାତ୍ମକ ଶିକ୍ଷଣ ନା ବ୍ୟାଖ୍ୟାନ ପଦ୍ଧତି ନା ମୁଖସ୍ଥ? ଯେହେତୁ ବାଣ୍ଟିବା ବା ସେୟାର କରିବା, ଥିଙ୍କିଂ ଭାବନା, ତାହେଲେ ଏଇଟା ସହଯୋଗାତ୍ମକ ଶିକ୍ଷଣ ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଗଣିତ ଶିକ୍ଷଣରେ ଅନୁମାନ ବା ଏଷ୍ଟିମେସନ୍ କୌଶଳ ବିକାଶ କରିବାର ଉଦ୍ଦେଶ୍ୟ କ'ଣ? ଗଣିତ ଶିକ୍ଷଣରେ ଅନୁମାନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେବଳ ସଠିକ୍ ଉତ୍ତର ଦେବା ନା ଯୁକ୍ତିଯୁକ୍ତ ଆକଳନ କରିବାର କ୍ଷମତା ବଢ଼ାଇବା ନା ସୂତ୍ର ମନେ ରଖିବା ନା ଗୃହ କାର୍ଯ୍ୟ କରିବା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଯୁକ୍ତିଯୁକ୍ତ ଆକଳନ କରିବା କ୍ଷମତା ବଢ଼ାଇବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଗଣିତ ଶିକ୍ଷଣରେ ଧାରଣାଗତ ଜ୍ଞାନର ବିପରୀତ କ'ଣ? ଧାରଣାଗତ ଜ୍ଞାନର ବିପରୀତ କ'ଣ ହେବ ବୋଲି ପଚାରିଛି। ପ୍ରକ୍ରିୟାଗତ ଜ୍ଞାନ, ସାମାଜିକ ଜ୍ଞାନ, ଭାଷାଗତ ଜ୍ଞାନ ଓ ଅନୁଭୂତିମୂଳକ ଜ୍ଞାନ। ଧାରଣାଗତ ଜ୍ଞାନ ଯଦି କହିବା, ପ୍ରକ୍ରିୟାଗତ ଜ୍ଞାନ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଜଣେ ଶିକ୍ଷକ ଏକ ପ୍ରଶ୍ନର ଅନେକ ସମାଧାନ ପଦ୍ଧତି ଆଲୋଚନା କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଜଣେ ଶିକ୍ଷକ ଏକ ପ୍ରଶ୍ନର ଆଲୋଚନା ସମାଧାନ ପଦ୍ଧତି ଆଲୋଚନା କରୁଛନ୍ତି, ତାହେଲେ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସମୟ ନଷ୍ଟ କରିବା, ନମ୍ବର ବଢ଼ାଇବା ନା ଗଣିତୀୟ ଚିନ୍ତନ ନମନୀୟ ବିକାଶ କରିବା ନା ଗୃହ କାର୍ଯ୍ୟ କରିବା? ଯେହେତୁ ପ୍ରଶ୍ନ ଅନେକ ସମୟ ସମାଧାନ ପଦ୍ଧତି ଆଲୋଚନା କରୁଛନ୍ତି, ତାହେଲେ ଗଣିତୀୟ ଚିନ୍ତନ ଓ ନମନୀୟ ବିକାଶ କରିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିହାତି ଭାବରେ ଏସବୁ ପ୍ରଶ୍ନ ଓଟିଇଟିରେ ନିହାତି ଭାବରେ ତୁମମାନଙ୍କର ହେଲ୍ପଫୁଲ୍ ହେବ, କାହିଁକି ନା ଆଉ ଗୋଟେ ସପ୍ତାହ ଆମ ପାଖରେ ରହୁଛି, ଗୋଟେ ବା 8 ଡେଜ୍ କହିବା ଯଦି ଚଳିବ। କିପରି ସେଇରେ ପୁରା ନେକ୍ସଟ ସଣ୍ଡେରେ ଏକ୍ଜାମ୍ ଅଛି ନା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଗଣିତ ଶ୍ରେଣୀରେ ଗଣିତୀୟ ଆଲୋଚନା କାହିଁକି ଗୁରୁତ୍ୱପୂର୍ଣ୍ଣ? ଗଣିତ ଶ୍ରେଣୀରେ ଗଣିତୀୟ ଆଲୋଚନା କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ତର୍କ ଓ ଧାରଣା ସ୍ପଷ୍ଟ କରିବା ପାଇଁ। ତର୍କ ଓ ଧାରଣା ସ୍ପଷ୍ଟ କରିବା ପାଇଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲେ କ'ଣ? ଗଣିତ ଶିକ୍ଷଣରେ ମନିପୁଲେଟିଭ୍ ବ୍ୟବହାର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ମନିପୁଲେଟିଭ୍ ବ୍ୟବହାରର ମୁଖ୍ୟ ବା ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଶ୍ରେଣୀକୁ ସଜାଇବା ବା ଅମୂର୍ତ୍ତ ଧାରଣାକୁ ଠେସା ଅନୁଭବ ସହ ଯୋଡ଼ିବା, ପରୀକ୍ଷା କରିବା ନା ଗୃହ କାର୍ଯ୍ୟ ଦେବା? ମନିପୁଲେଟିଭ୍ ବା ର ଉଦ୍ଦେଶ୍ୟ କ'ଣ? ଅମୂର୍ତ୍ତ ଧାରଣା ଠେସାକୁ ଠେସା ଅନୁଭବ ସହ ଯୋଡ଼ିବା। ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯାଉଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଗଣିତ ଶିକ୍ଷଣରେ ଭୁଲର ବିଶ୍ଳେଷଣ ସର୍ବାଧିକ ସାହାଯ୍ୟ କରେ କେଉଁଟା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଶିକ୍ଷାର୍ଥୀଙ୍କ ଭ୍ରାନ୍ତ ଧାରଣା ଚିହ୍ନଟ କରିବାରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଗଣିତ ଶିକ୍ଷଣରେ ପ୍ରତିଫଳନର ଅର୍ଥ କ'ଣ? ପ୍ରତିଫଳନର ଅର୍ଥ କ'ଣ ନା ନିଜ ଶିକ୍ଷଣ ପ୍ରକ୍ରିୟାକୁ ବିଶ୍ଳେଷଣ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ? ଗଣିତ ଶିକ୍ଷଣରେ ଆଗମନ ଉପାଗମ ବା ଆମର ଏଇଟା ଆପ୍ରୋଚରୁ ଆସୁଛି, ତାହେଲେ ରେ ଶିକ୍ଷାର୍ଥୀର କେଉଁ କ୍ରମରେ ଶିଖେ? ତାହେଲେ ଏଠି କେଉଁ କ୍ରମରେ ନା ବିଶେଷରୁ ସାଧାରଣ ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ବିଶେଷରୁ ସାଧାରଣ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଲା, ନିଗମନ ଉପାଗମ କେଉଁ ପରିସ୍ଥିତିରେ ଅଧିକ ଉପଯୁକ୍ତ? ନିଗମନ ଯଦି କହିବା, ସୂତ୍ର କିମ୍ବା ନିୟମ ପ୍ରୟୋଗ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ହେଇଛି, ଗଠନବାଦୀ ଉପାଗମରେ ଶିକ୍ଷକଙ୍କର ପ୍ରମୁଖ ଭୂମିକା କ'ଣ? ଶିକ୍ଷକଙ୍କର ଭୂମିକା ଯଦି କହିବା, ଏଠି କ'ଣ ମାର୍ଗଦର୍ଶକ ଓ ସହାୟକ ଭାବେ କାର୍ଯ୍ୟ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, କ'ଣ ଦେଲା ନା ସମସ୍ୟା ସମାଧାନ ବା ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଦେଖନ୍ତୁ କ'ଣ ଦେଇଛି, ମୁଖସ୍ଥ ବିଦ୍ୟା ବଢ଼ାଇବା, ନା ତାତ୍ତ୍ୱିକ ଚିନ୍ତନ ଓ ଯୁକ୍ତି ବିକାଶ କରିବା, ନା ଶୀଘ୍ର ଗଣନା କରିବା, ନା ଗୃହ କାର୍ଯ୍ୟ କରିବା। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ତାତ୍ତ୍ୱିକ ଚିନ୍ତନ, ଯୁକ୍ତି ବିକାଶ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ମୋଷ୍ଟଲି ଆପ୍ରୋଚରୁ 2ରୁ 3 ମାର୍କ ନିହାତି ଭାବରେ ଆସିବ। ପୁରା କନସେପ୍ଟ ଭଲସେ ଦେଖନ୍ତୁ। ତାପରେ ଦେଖ ଦେଲା କ'ଣ, କ୍ରିୟାଭିତ୍ତିକ ଉପାଗମ। କ୍ରିୟାଭିତ୍ତିକ ଉପାଗମ ରେ ଶିକ୍ଷାର୍ଥୀଙ୍କ ଭୂମିକା କ'ଣ? ଶିକ୍ଷାର୍ଥୀଙ୍କ ଭୂମିକା କ'ଣ ନା ସକ୍ରିୟ ଅଂଶଗ୍ରହଣକାରୀ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ କିମ୍ବା ଆପ୍ରୋଚ୍ ରହୁଛି, ମିଶିକି ରହୁଛି, ଓଟିଇଟିରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ ନେକ୍ସଟ କ'ଣ ଦେଇଛି, କେଉଁ ଉପଗମରେ ଶିକ୍ଷାର୍ଥୀ ନିଜ ନିୟମ ବା ସୂତ୍ର ଆବିଷ୍କାର କରେ? କେଉଁ ନିୟମରେ, କେଉଁ ଆପ୍ରୋଚରେ ଶିକ୍ଷାର୍ଥୀ କ'ଣ ନିଜ ନିୟମ ବା ସୂତ୍ର ଆବିଷ୍କାର ନିଜେ ହିଁ କରେ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ନିଗମନ ନା ଆଗମନ ନା ବ୍ୟାଖ୍ୟାନ ନା ଡ୍ରିଲ୍। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଆଗମନ ଉପଗମ ବା ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା NCF 2005 ଅନୁଯାୟୀ ଗଣିତ ଶିକ୍ଷଣରେ କେଉଁ ଉପଗମକୁ ଅଧିକ ଗୁରୁତ୍ୱ ଦିଆଯାଇଛି? କେଉଁ ନା ଗଠନବାଦୀ ଉପଗମ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ, ଶ୍ରେଣୀରେ ଜଣେ ଶିକ୍ଷାର୍ଥୀ ଅନ୍ୟ ଏକ ପଦ୍ଧତିରେ ସଠିକ୍ ସମାଧାନ କଲେ ଶିକ୍ଷକ କ'ଣ କରିବେ? ଶ୍ରେଣୀରେ ଜଣେ ଶିକ୍ଷାର୍ଥୀ ଅନ୍ୟ ଏକ ପଦ୍ଧତିରେ ସଠିକ୍ ସମାଧାନ କଲେ ଶିକ୍ଷକ କ'ଣ କରିବେ ନା ସେହି ପଦ୍ଧତିକୁ ଆଲୋଚନା କରିବେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଲା, ଗଣିତରେ ମଲ୍ଟିପୁଲ୍ ରିପ୍ରେଜେଣ୍ଟେସନ୍ ବୋଲି କ'ଣ ବୁଝାଏ ଗଣିତରେ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଚିତ୍ର, ସାରଣୀ, ଗ୍ରାଫ ଓ ପ୍ରତୀକ ମାଧ୍ୟମରେ ଧାରଣାକୁ ହିଁ ବୁଝାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖନ୍ତୁ, ଜଣେ ଶିକ୍ଷକ ସବୁବେଳେ କେବଳ ସୂତ୍ରକୁ ମନେ ରଖିବାକୁ କହୁଛନ୍ତି, ଏହା NCF 2005 ଅନୁସାରେ କ'ଣ? ତାହେଲେ ଜଣେ ଶିକ୍ଷକ ସବୁବେଳେ କ'ଣ ସୂତ୍ରକୁ ମନେ ରଖିବା ପାଇଁ କହୁଛନ୍ତି, ତାହେଲେ ଏଇଟା NCF 2005 ଅନୁସାରେ କ'ଣ ଏଇଟା? ତାହେଲେ ଏଇଟା କେଉଁଟା ହେଇଯିବ ନା ଅନୁପଯୁକ୍ତ ପଦ୍ଧତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, ଜଣେ ଛାତ୍ର ଗୋଟିଏ ପ୍ରଶ୍ନ ତିନୋଟି ଭିନ୍ନ ସଠିକ୍ ପଦ୍ଧତିରେ ଦେଖେଇଲେ ଶିକ୍ଷକ କ'ଣ କରିବା ଉଚିତ? ତାହେଲେ ଜଣେ ଛାତ୍ର ଗୋଟିଏ ପ୍ରଶ୍ନର ତିନୋଟି ଭିନ୍ନ ସଠିକ୍ ପଦ୍ଧତିରେ ଦେଖେଇଲେ, ତାହେଲେ ଏଠି ଶିକ୍ଷକ କ'ଣ କରିବେ ନା ସମସ୍ତ ସଠିକ୍ ପଦ୍ଧତିକୁ ସ୍ୱୀକାର କରିବେ। କାରଣ ଉତ୍ତର ଯେହେତୁ ସମାନ ରହିଛି, ପଦ୍ଧତି ଅଲଗା ହେଇପାରେ କିନ୍ତୁ ଉତ୍ତର ତ ସମାନ ରହୁଛି। ତାହେଲେ ଏଠି ସମସ୍ତ ସଠିକ୍ ପଦ୍ଧତିକୁ ସ୍ୱୀକାର କରିବେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ହେଇଛି, ଗଣିତରେ ଗଣିତୀୟ ଚିନ୍ତନ ବିକାଶ ପାଇଁ କେଉଁ ପ୍ରକାର ପ୍ରଶ୍ନ ସର୍ବାଧିକ ଉପଯୁକ୍ତ? ତାହେଲେ ଗଣିତରେ ଗଣିତୀୟ ଚିନ୍ତନ ବିକାଶ ପାଇଁ କେଉଁ ପ୍ରକାର ପ୍ରଶ୍ନ ସର୍ବାଧିକ ଉପଯୁକ୍ତ?
ତାହେଲେ ହଁ ନା ପ୍ରଶ୍ନ ନା କାରଣ ଦର୍ଶାଅ ପ୍ରଶ୍ନ ନା ଖାଲି ସ୍ଥାନ ପୂରଣ କର ନା ସତ୍ୟ ମିଥ୍ୟା? ତାହେଲେ କାରଣ ଦର୍ଶାଅ ପ୍ରଶ୍ନ ଆମର ଅଧିକ ଉପଯୁକ୍ତ ସର୍ବାଧିକ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ନା ଦେଖନ୍ତୁ ଏଠି, ଗଣିତରେ TLM ବ୍ୟବହାର କରିବାର ସବୁଠାରୁ ଭଲ ବଡ଼ ଲାଭ କ'ଣ? TLM ବ୍ୟବହାର କରିବାର ସବୁଠାରୁ ବଡ଼ ଲାଭ କ'ଣ ହେବ ନା ଧାରଣାକୁ ଅଧିକ ସ୍ପଷ୍ଟ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ପ୍ରସ୍ତୁତିର ନିୟମ କିଏ ପ୍ରତିପାଦନ କରିଥିଲେ? ପ୍ରସ୍ତୁତିର ନିୟମ କିଏ ପ୍ରତିପାଦନ କରିଥିଲେ? କିଏ ପ୍ରତିପାଦନ କରିଥିଲେ ପ୍ରସ୍ତୁତିର ନିୟମ? ତାହେଲେ ଏଠି ଥର୍ଣ୍ଡାଇକ୍ ହେଇଯିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ପୁନର୍ବଳନ ସିଦ୍ଧାନ୍ତ କାହାର? ପୁନର୍ବଳନ ସିଦ୍ଧାନ୍ତ ଏଠି କାହାର ନା ବି ଏଫ୍ ସ୍କିନର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଲା, ଶିଶୁମାନେ ଗଣିତକୁ ନିଜ ଅନୁଭବ ମାଧ୍ୟମରେ ଗଢ଼ି ତୋଳନ୍ତି, ଏହା ମତ କାହାର? ଶିଶୁମାନେ ଗଣିତକୁ ନିଜ ଅନୁଭବ ମାଧ୍ୟମରେ ଗଢ଼ି ତୋଳନ୍ତି, ଏହି ମତ କାହାର ନା ଜନ୍ ପିଆଜେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଓଟିଇଟିରେ ଏଥିରୁ ମଧ୍ୟ ଗୋଟେ ପ୍ରଶ୍ନ ଆସିବ, ଆପ୍ରୋଚରୁ ମଧ୍ୟ ଗୋଟିଏ ବା ଦୁଇଟି ପ୍ରଶ୍ନ ଆସିବ ନିହାତି ଭାବରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ ଦେଲା, ଲର୍ଣ୍ଣିଂ ବାଇ ଡିସ୍କଭରି, ଆବିଷ୍କାର ମାଧ୍ୟମରେ ପ୍ରଶିକ୍ଷଣର ପ୍ରବର୍ତ୍ତକ କିଏ ନା ଆମର ବ୍ରୁନର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଗଣିତ ହେଉଛି ବିଜ୍ଞାନର ରାଣୀ। Mathematical is the queen of science. ତାହେଲେ ଏହାର ଉକ୍ତି, ଏହି ଉକ୍ତିଟି କାହାର? କିଏ କହିଛନ୍ତି ଗଣିତ ହେଉଛି ବିଜ୍ଞାନର ରାଣୀ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଠି ଗୋଟେ। କୁହନ୍ତୁ, ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା କାର୍ଲ ଗୁସ୍ଟାଫ ଜାକୋବି। ଅପସନ୍ ବିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଲାଷ୍ଟ ପ୍ରଶ୍ନ କ'ଣ ରହୁଛି ଆମର ଏଇ ଗଣିତ ପେଡାଗୋଜିର? ଲାଷ୍ଟ ପ୍ରଶ୍ନ ରହୁଛି କ'ଣ? ଗଣିତ ହେଉଛି ସମସ୍ତ ବିଜ୍ଞାନର ଦ୍ୱାର ଓ ଚାବି। ତାହେଲେ ଗଣିତ ହେଉଛି ସମସ୍ତ ବିଜ୍ଞାନ ଦ୍ୱାରା ଚାବି। Mathematical is the great gate and key of the science କିଏ କହିଥିଲେ? କିଏ କହିଥିଲେ ଯେ ଆମର ଗଣିତ ହେଉଛି ସମସ୍ତ ବିଜ୍ଞାନର ଦ୍ୱାର ଓ ଚାବି? ତାହେଲେ ଏଇଟା ଆମର କିଏ କହିଥିଲେ? ଏ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରୋଜର ମୋକେନ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ଗଣିତ ପେଡାଗୋଜି କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।